ପରମାନେଣ୍ଟ ପୋଷ୍ଟିଂ ଆମର ଦାବି।
ତମେ କହିବ ଟିକେ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ ବୋଲି କୁହନ୍ତୁ।
ଆପଣ ସ୍ୱାସ୍ଥ୍ୟ ସେବା ଅଟେ ମହତ କାମ, ଅସ୍ତ୍ରୋପଚାର ସେବାକୁ ଦିଅ ସମ୍ମାନ।
ଦିଅ ସମ୍ମାନ, ଦିଅ ସମ୍ମାନ।
ସ୍ୱାସ୍ଥ୍ୟ ସେବା ଅଟେ ମହତ କାମ, ଅସ୍ତ୍ରୋପଚାର ସେବାକୁ ଦିଅ ସମ୍ମାନ।
ଦିଅ ସମ୍ମାନ, ଦିଅ ସମ୍ମାନ।
କ୍ୟାଡର ରୁଲ ଶୀଘ୍ର ସୃଷ୍ଟି କରାଯାଉ।
କରାଯାଉ, କରାଯାଉ।
କ୍ୟାଡର ରୁଲ ସୃଷ୍ଟି କରାଯାଉ।
କରାଯାଉ, କରାଯାଉ।
ନୂଆ ପୋଷ୍ଟ ଶୀଘ୍ର କ୍ରିଏଟ୍ କରାଯାଉ।
କରାଯାଉ, କରାଯାଉ।
ନୂଆ ପୋଷ୍ଟ ଶୀଘ୍ର କ୍ରିଏଟ୍ କରାଯାଉ।
କରାଯାଉ, କରାଯାଉ।
We want We want We want ସ୍ୱାସ୍ଥ୍ୟ ସେବା ଅଟେ ମହତ କାମ, ଅସ୍ତ୍ରୋପଚାର ସେବାକୁ ଦିଅ ସମ୍ମାନ।
justice. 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 ଦିଅ ସମ୍ମାନ, ଦିଅ ସମ୍ମାନ।
ସ୍ୱାସ୍ଥ୍ୟ ସେବା ଅଟେ ମହତ କାମ, ଅସ୍ତ୍ରୋପଚାର ସେବାକୁ ଦିଅ ସମ୍ମାନ।
ଦିଅ ସମ୍ମାନ, ଦିଅ ସମ୍ମାନ।
We want justice. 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 We want justice.
We want Naveen Patnaik. We want.
SPGSC କଟକରୁ ମୁଁ ପାସ୍ ଆଉଟ୍ କରିଛି। ଆମର ଦାବି ରହୁଛି ଯେ ଆମେ ଆମ ପୋଷ୍ଟରେ ଏବେ ଫାର୍ମାସିଷ୍ଟଙ୍କୁ ପୋଷ୍ଟିଂ ଦିଆଯାଉଛି। ଆମ ଦାବି ରହିଛି କି ଆମ ପୋଷ୍ଟରେ ଆମକୁ ହିଁ ପୋଷ୍ଟିଂ ଦିଆଯାଉ। ଆଗରୁ ନଥିଲେ ଓଟି ଟେକ୍ନିସିଆନ୍ ପୋଷ୍ଟ, ଏବେ ନୂଆ ବାହାରିଛି। ଆଗରୁ ଓଟି ଟେକ୍ନିସିଆନ୍ ପୋଷ୍ଟ ନଥିଲା, ସେତେବେଳେ ଫାର୍ମାସିକି ପୋଷ୍ଟିଂ ଦିଆଯାଉଥିଲା। ଏବେ ତ ସ୍ପେଶାଲ କୋର୍ସ ବାହାରିଛି ଓଟି ଟେକ୍ନିସିଆନ୍, ତ ଏବେ କାହିଁକି ଫାର୍ମାସିକୁ ପୋଷ୍ଟିଂ ଦିଆଯାଉଛି? ଆମ ପୋଷ୍ଟ ତ ଆମ ହକ୍ ନା, ସେଥିରେ ଆମେ ରହିବା କଥା, ସେଥିରେ କାହିଁକି ଫାର୍ମାସି ରଖାଯାଉଛି? ଆମକୁ ଆମ ହକ୍ ଦରକାର।
ଟିକେ ଦିଅନ୍ତୁ।
ଲକ୍ଷ୍ମୀପ୍ରିୟା ସ୍ୱାଇଁ, SCB MCHରୁ ପାସ୍ ଆଉଟ୍। ଆମର ଦାବି ହେଉଛି କି ଆମ ପୋଷ୍ଟରେ ଆମକୁ ନିଯୁକ୍ତି ନକରି ଫାର୍ମାସିଷ୍ଟମାନଙ୍କୁ ନିଯୁକ୍ତି କରାଯାଉଛି। ସେଥିପାଇଁ ଆମେ ଚାହୁଁଛୁ କି ଆମ ପୋଷ୍ଟରେ ଆମକୁ ହିଁ ନିଯୁକ୍ତି କରାଯାଉ।
ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲରୁ ପାସ୍ ଆଉଟ୍ ହେଇଛି। ଦୀର୍ଘ 3 ବର୍ଷ ହେଇଯିବ ଆମେ ଓଟି ଟେକ୍ନିସିଆନ୍ ଗୋଟେ କୋର୍ସ ବାହାରିଥିଲା, ଆମେ ସେ କୋର୍ସରୁ ପାସ୍ ଆଉଟ୍ ହେଇକି ଆସିଛୁ। କିନ୍ତୁ 3 ବର୍ଷ ହେଇଯିବ ଆମକୁ ଯେ ଆମେ ଯେହେତୁ କିଛି ଆମେ ଫାର୍ମାସିଷ୍ଟମାନଙ୍କୁ ପୋଷ୍ଟିଂ ଦେଇ ଦେଉଛନ୍ତି, ତ ସେଥିପାଇଁ ଆମେ କେଉଁଠି ବି ଚାକିରି ବାକିରି ନ କରି ବେକାର ହେଇକି 3 ବର୍ଷ ହେଲା ବୁଲୁଛୁ। ତ ରାଜ୍ୟ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଆମ ପାଇଁ ଗୋଟେ ନୂତନ ପୋଷ୍ଟିଂ ତିଆରି କରନ୍ତୁ ବା ଯେକୌଣସି ଗୋଟେ ନୂତନ ପାଇଁ କ୍ୟାଡର ରୁଲ୍ ତିଆରି କରନ୍ତୁ, ଯାହାଦ୍ୱାରା କି ଆମେ ସେଇ ପୋଷ୍ଟିଂରେ ଫାର୍ମାସିଷ୍ଟମାନେ ଆମ ପୋଷ୍ଟିଂଟାକୁ ନେଇକି ଯାଆନ୍ତୁ, ଆମେ ଯେମିତି ତାଙ୍କ ପରିବର୍ତ୍ତେ ଆମ ପାଇଁ ଯେହେତୁ ନୂଆ ପୋଷ୍ଟ ବାହାରିଲା, ତ ଆମ ପାଇଁ ବି ନୂଆ ପୋଷ୍ଟିଂ ବାହାରୁ, ସେ ପୋଷ୍ଟିଂରେ ଆମେ ତାଙ୍କ ପରିବର୍ତ୍ତେ ଆମକୁ ପୋଷ୍ଟ।
ଶ୍ରୁତି ସେନାପତି, ଭୀମସାର ବୁର୍ଲାରୁ କହୁଛି। ଆମେ ଦାବି ହେଉଛି କି ଆମର ଓଟି ଟେକ୍ନିସିଆନ୍ ପୋଷ୍ଟ ବାହାର କରାଯାଉ। ଆଉ ସେଇ ପୋଷ୍ଟ ଯେଉଁ ବାହାର କରାଯାଉଛି, ସେଇଟା ଆମର ଯେଉଁ ଫାର୍ମାସିକୁ ଦିଆଯାଉଛି, ସେ ଫାର୍ମାସିକୁ ନ ଦିଆଯାଇକି ଆମକୁ ଦିଆଯାଉ। ଆମେ ଗଭର୍ଣ୍ଣମେଣ୍ଟରେ ଓଟି ଟେକ୍ନିସିଆନ୍ କରିଛୁ, ତାହେଲେ ଆମେ ଚାହୁଁଛୁ କି ଆମର ପୋଷ୍ଟଟା ଆମକୁ ଦିଆଯାଉ। ସେ କ୍ୱାଲିଫିକେସନ୍ କ'ଣ ପାଇଁ ସେ ସବୁବେଳେ ଡିପ୍ଲୋମା ଫାର୍ମାସି ୟା କ'ଣ ମାଗୁଛି? ଆମେ ଯଦି ଓଟି ଟେକ୍ନିସିଆନ୍ କରୁଛୁ, ତ ଆମକୁ ସେଇଟା ଦରକାର। ତ ଆମେ ସେଇଟା ଚାହୁଁଛୁ କି ଆମ ପୋଷ୍ଟ ବାହାର କରୁ ଆଉ ଆମକୁ ହିଁ ଦିଆଯାଉ ସେଇଟା।
ମୁଁ ସତ୍ୟପ୍ରକାଶ ପରିଡ଼ା, ଅଲ୍ ଓଡ଼ିଶା ଓଟି ଟେକ୍ନିସିଆନ୍ ଗ୍ରୁପ୍ର ପ୍ରେସିଡେଣ୍ଟ ମୁଁ ଅଛି। ଆମେ 2 ଦିନ ହେରି ବସିଲୁ ଯେ ଆମର ଆଗରୁ ଏଇ ଆନ୍ଦୋଳନରେ ବି କିଛି ଠିକଣା ଥିଲା, କିନ୍ତୁ ଆମେ କ'ଣ କରୁଥିଲୁ? ଫାଷ୍ଟ ଯେତେବେଳେ ଓଡ଼ିଶା ସରକାର ଓଟି ଟେକ୍ନିସିଆନ୍ କିମ୍ବା DMET ଆମର ଓଟି ଟେକ୍ନିସିଆନ୍ ପୋଷ୍ଟ ଆରମ୍ଭ କଲା ପଢ଼ିବା ପାଇଁ, ତ ଆମେ ଖୁସି ହେଇଥିଲୁ ଗୋଟେ ନୂତନ କୋର୍ସ ସୃଷ୍ଟି ହେଲା ବୋଲି। ତାପରେ ଆମେ ଆଡ଼ମିସନ୍ କରାଇଥିଲୁ। ଆଡ଼ମିସନ୍ କରିବା ସତ୍ତ୍ୱେ ପଢ଼ିଲୁ। ପଢ଼ିଲା ପରେ ବହୁତ ଖୁସି ଲାଗିଲା। ଆମେ ଆମ ନୂତନ ପୋଷ୍ଟ, ନୂଆ ପୋଷ୍ଟ କ୍ରିଏସନ୍ ହେବ, ଆମେ ଚାକିରି କରିବୁ, ବହୁତ ଆଶା ଓ ଉଦ୍ଦୀପନା ରଖିଥିଲୁ। ତତମଧ୍ୟରେ ବି ଆମର 2 ବର୍ଷ ପାସ୍ ଆଉଟ୍ ହେବା ସତ୍ତ୍ୱେ ଆମର ଓଡ଼ିଶା ସରକାରଙ୍କୁ ଗ୍ରିଭାନ୍ସ ଦେଲୁ। ଗ୍ରିଭାନ୍ସ ଦେବା ସତ୍ତ୍ୱେ ବି ଆମର କିଛି ଫଳପ୍ରଦ ହେଲା ନାହିଁ। ଆମେ ବହୁତ ବାର ଏମିତି ଗ୍ରିଭାନ୍ସ ଦେଇ ଆସିଛୁ। ଧୀରେ ଧୀରେ ଦିନ ଗଡ଼ି ଚାଲିଲା, ଆମର କଥା କେହି ଶୁଣିଲେନି। ଯେହେତୁ କଥା ନ ଶୁଣିବାରେ ଆମେ ଧାରଣା ସ୍ଥଳକୁ ଓହ୍ଲେଇଲୁ। ଧାରଣା ସ୍ଥଳକୁ ଓହ୍ଲେଇବା ସତ୍ତ୍ୱେ ଆମେ 2 ଦିନ କରି ଧାରଣା ଦେଇଛୁ। ଆମର ମୁଁ ଏତିକି ବିନୀତ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ, ଆମର ଯଥାଶୀଘ୍ର ନୂଆ ନୂଆ ପୋଷ୍ଟ କ୍ରିଏଟ୍ କରାଯାଉ। ଆମ ପୋଷ୍ଟରେ ଯେଉଁ ଅନ୍ୟମାନେ ଯେଉଁ ଅଛନ୍ତି, ମାଡ଼ି ବସି ଅଛନ୍ତି, କିଏ ଫାର୍ମାସିଷ୍ଟ ହେଉ, କିଏ ନର୍ସିଂ ଷ୍ଟାଫ୍ ହେଉ, କିଏ ଆଟେଣ୍ଡାଣ୍ଟ ମାନେ ଯିଏ ବି ହୁଅନ୍ତୁ, ତାଙ୍କୁ ତାଙ୍କ ସ୍ଥାନକୁ ନେଇକରି ଆମକୁ ନୂତନ ପୋଷ୍ଟ କ୍ରିଏଟ୍ କରନ୍ତୁ।
ମାନେ ଆମକୁ ଓଟି ଟେକ୍ନିସିଆନ୍ ଗଭର୍ଣ୍ଣମେଣ୍ଟ ପଢ଼େଇଲା, ତ ପୋଷ୍ଟ ଆମେ ପାସ୍ ଆଉଟ୍ ହେଲୁ। ତାପରେ ଆମେ ଭାବିଥିଲୁ ପାସ୍ ଆଉଟ୍ ହେଲା ପରେ ଗଭର୍ଣ୍ଣମେଣ୍ଟ ଗୋଟେ ନ୍ୟୁ ପୋଷ୍ଟ କରିଛି, ତ ଆମକୁ ପୋଷ୍ଟିଂ ଅଲରେଡ଼ି ଦେଇଦେବ। କିନ୍ତୁ ଆମେ ପାସ୍ ଆଉଟ୍ ହେଇସାରିଲୁ, ଏପର୍ଯ୍ୟନ୍ତ ଆମେ ବେକାର। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛି ମୁଁ ହେଲ୍ଥକୁ ଫୋକସ୍ ଦେଉଛି, ଓଡ଼ିଶାର ପିପୁଲମାନଙ୍କୁ ମୁଁ ୱାର୍ଲଡ଼ କ୍ଲାସ୍ ସର୍ଭିସ୍ ଦେବି, ଯେଉଁଠି SCB M+ କରିବ କହୁଛି, କିନ୍ତୁ ସେଇଠି କେମିତି ସମ୍ଭବ? ଯେଉଁ ଗୋଟେ MCI, Medical Council of ଇଣ୍ଡିଆର ଗୋଟେ ଗାଇଡ଼ଲାଇନ୍ ଅଛି ଯେ ଗୋଟେ ସ୍ପେସିଫିକ୍ ଓଟିର ଗୋଟେ ମେନ୍ ପାୱାର ଏତିକି, ଇନଫ୍ରାଷ୍ଟ୍ରକ୍ଚର ଏତିକି ରହିବା ଦରକାର। କିନ୍ତୁ ଗୋଟେ ଓଟି ସେଟଅପ୍ କରିବା ପାଇଁ ଗୋଟେ ମିନିମମ୍ ମେନ୍ ପାୱାର ହେଲା ଫାର୍ମାସିଷ୍ଟ, ଓଟି ଟେକ୍ନିସିଆନ୍ ଆଉ ହେଉଛି ଆନେସ୍ଥେସିଓଲୋଜିଷ୍ଟ ଆଉ ପାଥୋଲୋଜିଷ୍ଟ ରହିବା କଥା। କିନ୍ତୁ ଆପଣ ଦେଖିବେ ଓଡ଼ିଶାର 15ଟା ମେଡ଼ିକାଲ କଲେଜ ହେଲାଣି, ଆଉ ପେରିଫେରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଉ CHC କେତେ ଗୁଡ଼ା ଅଛି।
କିନ୍ତୁ କୁଆଡ଼େ ଆମର ଓଟି ଟେକ୍ନିସିଆନ୍ ପୋଷ୍ଟିଂ ନାହିଁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅନଜଷ୍ଟିଫିକେସନ୍ କରୁଛନ୍ତି ଆମ ସହିତ। ଆମେ ବହୁତ ଥର ଟ୍ରାଏ କରୁଛୁ, ମାନେ ଗ୍ରିଭେନ୍ସ ଦେଇଛୁ, କିନ୍ତୁ ଆମର କିଛି ବି ମାନେ ଲିଖିତ ପ୍ରତିଶ୍ରୁତି ମିଳୁନି। ଖାଲି ଓରାଲି ଆମେ ତୁମ କଥା ବୁଝୁଛୁ। How can possible? ଏଇଟା ଇମ୍ପସିବୁଲ୍। ଆମେ ବିନା ଏଭିଡେନ୍ସ ବେସ୍ରେ ଆମେ କେମିତି କହିପାରିବୁ ଆମ କଥା ତମେ ମାନେ ନେଉଛନ୍ତି ଇମ୍ପୋର୍ଟାନ୍ସ ବୋଲି? ତ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରିବୁ ଯେ ଆମର କେଡର ଲୁଟ୍ ଫର୍ମେସନ୍ କରାଯାଉ ଜଲ୍ଦି, ଆଉ post new post creation କରାଯାଉ, ଆଉ ପରମାନେଣ୍ଟ ପୋଷ୍ଟିଂ ବାହାର କରାଯାଉ।
We want justice. We want justice.